ସରିଯାଇଛି, ଦେଖନ୍ତୁ। ସକାଳୁ ସକାଳୁ ମୋ ଠାକୁର ପୂଜା ଶେଷ। ଆଜି ନାଲି ମନ୍ଦାର ବହୁତ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଛି। ମା ତାରିଣୀଙ୍କ ପାଖରେ ବି ନାଲି ମନ୍ଦାର ମୁଁ ସବୁଦିନ ଚଢ଼ାଏ, ବହୁତ ସୁନ୍ଦର ଦେଖାଯାଉଛି ମା ଦୁର୍ଗା ଆଉ ମା ତାରିଣୀଙ୍କ ପାଖରେ। ଟିକେ ବସି ପଡ଼ୁଛି। ଚାଲନ୍ତୁ ଯିବା ଆଉ। କିଏ ଶାଗ ବାଛୁଛି? ତୁ କଞ୍ଚା ଶାଗ ବି ଖାଇ ଦଉଛୁ ନା କିସ? ଏଇଟା ମୋ ପିଉସୀଙ୍କ ଘରୁ ଦେଇଛନ୍ତି। ଏଇଟା ଆମ୍ବଟା ଆଣିଛନ୍ତି ନା ରତ୍ନାନୀ ଘରୁ?
ଶାଗ ବାଛି ଦିଅ, ଶାଗ ବାଛି ଦିଅ।
ବୀରା, ଭାଇ ଭଉଣୀ ତମେ ଏଇ ଦି ଜଣ ଶାଗ ବାଛି ଦିଅ ଆଉ ରାନ୍ଧିକି ବି ଦେଇଦବ ହେଲା, ଶାଗ ଖଡରିକି ଦେଇଦବ। ପୁରା ହୋଲି ଖେଳିଲା ଭଳିଆ ଦି ହାତରେ ଧରୁଛୁ। ଲୁଗା କାଚିଲା ଭଳିଆ ସେ କରୁଛୁ ହାତକୁ।
ମୁଢି ଶାଗ ଖାଇବେ, ବାଛି ଦିଅ, ବାଛି ଦିଅ।
ମୁଁ କରିଦେଉଛି।
ସବୁ ଗୋଟେ ଗୋଟେ ପତ୍ର ନା, ଏଇଠୁ ଛିଡ଼େଇବୁ। ଏଟା ଠିକ ଅଛି। ଏଟା ଗାଣ୍ଠିକି
ତାହେଲେ ଶାଗ ବଛା ଚାଲିଛି ନା ଭାଇ ଭଉଣୀଙ୍କର?
ବାଛି ଦିଅ, ବାଛି ଦିଅ।
ବାଛୁଛ ନା? ପାଟିରେ ପୁରେଇ ଦେ କଞ୍ଚା ଶାଗକୁ।
କେମିତି କରିବି ଏଇଟାକୁ?
ଏଟା
ଯେ ଏଇଟା ଶୁଖି ଉଠନା, ଶୁଖି ଏଗୁଡ଼ା ଓଦା ଗୁଡ଼ା।
ବାବା, କି ଗରମ କରୁଛି।
ଶୀଘ୍ର ଶୀଘ୍ର ଶାଗ ବାଛି ଦିଅ, ଖଡରିଲେ ପଖାଳ ଖାଇବା। ଶାଗ ଭଜା ପଖାଳ ଖାଇବା, ବାଛି ଦେ। Hello friends, good afternoon and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ସୋମବାର ଅଛି। ତ ଆପଣମାନେ ତ ଦେଖିଲେ କାଲିକା ଭିଡ଼ିଓଟା, ମମି ଡାଡ଼ିଙ୍କର ଆନିଭର୍ସରୀ ଥିଲା। ଆଉ ଡାଡ଼ି ମମିଙ୍କର 7 ତାରିଖ ଆନିଭର୍ସରୀ ଆଉ ମୋର ହେଉଛି 9 ତାରିଖ। ତ ମଝିରେ ଗୋଟେ ଦିନ, ତ ସେଥିଲାଗି ହେଉଛି। ଏତେ ଜୋରରେ ଚିଲଉଛୁ, ସେ ମୋତେ କଥା ହେବା ପାଇଁ ଦବନି।
ଜଲ୍ଦି ସାର।
ତ ଚାଲନ୍ତୁ, ମଝିରେ ଗୋଟେ ଦିନ ରହୁଛି। ତ ବୁଧବାର ଦିନ ମୋର ଆନିଭର୍ସରୀ ଅଛି, ସରି, ମଙ୍ଗଳବାରରେ ଆନିଭର୍ସରୀ ଅଛି। ତ ଆଜି ଅଛି ସୋମବାର। ତ ସୋମବାରରେ ତ ସବୁ ଭେଜ୍ ହେବ, ନନଭେଜ୍ କିଛି ନାହିଁ। ତାପରେ ଏମିତି ବି ଆମର ଏଥର କିଛି ସେଲିବ୍ରେଟ୍ କରିବୁନି, କାହିଁକିନା ମୋ ଶ୍ୱଶୁର ମରିଛନ୍ତି। ଆମେ କିଛି ନୂଆ ପିନ୍ଧିବୁନି କି ମନ୍ଦିର ଯିବୁନି। ତ ମାସେ ବି ହେଇନାହିଁ। ତ ଚାଲନ୍ତୁ, ସେଥିଲାଗି ବାପୁନ ବି କାଲି ପଳେଇବେ, ତାଙ୍କର କାମ ଅଛି। ବୀରା ପଡ଼ିବୁ, କାମ ଅଛି, ବାହାରକୁ ପଳେଇବେ। ତ ଆଜି ଟିକେ ସେଲିବ୍ରେଟ୍ କରିଦେବା। ସେଲିବ୍ରେଟ୍ କ'ଣ, କେକ୍ ଫେକ୍ କିଛି କଟିଂ ନାହିଁ, ଟିକେ କିଛି ଭଲ ଆଇଟମ୍ କରିଦେବା, ଇଭିନିଂରେ ଖାଇବା। ଆଉ ଏବେ ବାପୁନ ଆସିଲେ, ବାହାରକୁ ଯାଇଥିଲେ, ତ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା। ସେ ପଡ଼ିଯିବ। ଏଇଠି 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 ବସି କଥା ହେବା।
ବହୁତ ପଢିଲିଣି, ଆଉ ପଢିପାରିବିନି।
ତ ଏମିତି ଆଉ ସମ ଏଠି ପଢୁଛି। ଚାଲନ୍ତୁ ଆଇସ୍କ୍ରିମ୍ କାଢ଼ିବା, ଖାଇବା। ତ ଚାଲନ୍ତୁ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ଆସିଯାଇଛି। ମୁଁ ଫ୍ରିଜ୍ରୁ କାଢ଼େ, ଆସିଲେ ସମସ୍ତେ ଖାଇବା। ଚାଲନ୍ତୁ, ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଇଏ ଆସିଗଲା।
ସକାଳୁ ଭୋରୁ ବସିକି ପଢୁଛନ୍ତି।
ଇଏ ଭାଇ ଭଉଣୀ ଦି ଜଣ ବହୁତ ହଇରାଣ କଲେନି। ସକାଳୁ ପୁରା ଆଜି ଏସି ଲଗେଇ ଦେଇକି ବସିଛନ୍ତି ୟା ଭିତରେ। ଆଉ
ଫ୍ରେଣ୍ଡସ୍ ମାନେ, ସକାଳୁ ଭୋର ପାଠ ପଢିଲି, ମୋ ହାତ ବଥା କରୁଛି।
ବହୁତ ଲେଖିଦେଇଛି ସେ। କ'ଣ?
ଚାରି କଥା କହୁଛନ୍ତି।
ଇଏ କେମିତି ଇଏ କେମିତି ହଉଛି? ମୋବାଇଲଟା ପଡ଼ିଗଲା। ହଉ, ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଛୁଟକାରା ପାଇନି।
ମୁଁ କିଚେନକୁ ଚାଲି ଆସିଲି। ଆଉ ଆଜି ତ ସକାଳୁ ତ ଦେଖିଲେ, ମମି ଡାଡ଼ି ଯାଇଥିଲେ ଗାଁକୁ, ତ ଆଣିଥିଲେ ଶାଗ, ଆମ୍ବ, ପିଉସୀଙ୍କ ଘରୁ ଦେଇଥିଲେ। ତ ମମି ଶାଗ ବାଛିଛନ୍ତି। ଆଜି ଭେଜ୍ର ସବୁ ଆଇଟମ୍ ହେବ। ଆଉ ରାତିରେ ଭାବୁଛି ପନିର କରିଦେବି। ଆଉ ପନିର ତା ସହିତ ପୁରୀ ଯଦି ଖାଇବେ ଖାଇବେ, ନ ଗ୍ରୀନ୍ ମଟର ପନିର ଆଉ ତା ସହିତ ପୁରୀ, ନହେଲେ ରୁଟି, ଏମିତି କରିଦେବି। ଚାଲନ୍ତୁ, ଏବେ ଆଇସ୍କ୍ରିମ୍ଟା କାଢ଼ିବା। ଆଉ ଏଠି ଅଛି ଆଇସ୍କ୍ରିମ୍, ତ କାଢ଼ିକି ସମସ୍ତଙ୍କୁ ଦେଇଦେବା, ଖାଇବା। ଆଉ ବାପୁନ କାଲି ପଳେଇବେ, ତ ଏକା ଏକା କ'ଣ ସେଲିବ୍ରେଟ୍ କରିବୁ, କିଛି ଭଲ ଲାଗିବନି। ତ ଆଜି ଯାହା ବି ହେଲେ ଟିକେ କରିଦେବା। ଆଉ ଚାଲନ୍ତୁ।
ଗ୍ରୀନ୍ ମଟରଟା ଫ୍ରିଜରେ ରଖିଦେବା। ଏଇଟା ଅଛି ଗ୍ରୀନ୍ ମଟର। ଆଉ ଏଇଟା ସବୁ କ'ଣ କଟକଟି, ଏଇଟା ସବୁ କଟକଟି। ଏଇଟା ପନିର ମସଲାଟା ଥିଲା, ପୁଣି ନେଇ ଆସିଛନ୍ତି। ଏଇଟା କଟକଟି। ଚାରମଗଜ କହିଥିଲି ଆଣିବା ପାଇଁ, ଚାରମଗଜ ସରିଯାଇଥିଲା। ଚାରମଗଜ ଆଉ ଏଠି କଟକଟି। ଚାଲନ୍ତୁ, ଏଇଟା ଗ୍ରୀନ୍ ମଟରଟା ତାକୁ ଫ୍ରିଜରେ ରଖିଦେବା। ଏଠି ପନିର ମୁଁ ରଖିଦେଇଛି।
ଏଇଠି ବସ, ଏଇଠି ବସ।
ଭାଇ ଉପରେ ବସିଛୁ ନା? ଚାଲନ୍ତୁ, ସୋମ କହିଲା ଆଇସ୍କ୍ରିମ୍ ଏବେ ଖାଇବନି, ସେ 4ଟା ବେଳକୁ ଖାଇବ। ତ ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ହାଇ ହାଇ, ସେଠି ରଖିଛି କାଢ଼ିକି। ଆଇସ୍ର ଥିଲା ନା, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ସବୁ ଗଡ଼େଇ ଦିଅ, ବେଶୀ ଧୋଇତେ ହବନି ସବୁ। ଗାଳି ଶୁଣୁଛୁ ବୋଧେ। ବାପୁନ କହିଲେ କାଲି ଆମର ଆନିଭର୍ସରୀ, ଆଉ ମୁଁ ତ କାଲି ପଳେଇମି, ଆଜି ଯାହା ହେଲେ କରିକି ନା ମନ୍ଦିର ଫନ୍ଦିର ତ ଯାଇ ହବନି। କହିଲେ ନୂଆ ଡ୍ରେସ୍ ଏକା ପିନ୍ଧିବାନି, ଆଉ ଆମେ ଆଜି ଯାହା ହେଲେ କରିଦିଅ, ଖାଇଦେବା ଆଉ।
ନୂଆ ଡ୍ରେସ୍ ପିନ୍ଧିବନି ଯେ ଯେଟା ମୁଁ ପୁରୀରୁ ଆଣିଥିଲି ନା, ସେଟା ଥରେ ଥରେ ପିନ୍ଧା।
ହଁ, ସେଇଟା ଆଉ ବେଳେ ପିନ୍ଧିକି ମାନେ ବାହାରୁ ତାପରେ ମମି ଆଣିଥିଲେ ଆମର ଆନିଭର୍ସରୀ ପାଇଁ ବାପୁନ ପାଇଁ ଡ୍ରେସ୍, ମୋର ଡ୍ରେସ୍, ଛୁଆର ବି ଡ୍ରେସ୍ ସବୁ ଆସିକି ମାନେ ନୂଆ ଅଛି।
ନହେଲେ ଜଣେ କିଏ ପିନ୍ଧି ପକଉ, ତମେ ତାପରେ ପିନ୍ଧିବ।
ମୋ ସାନ ଭଉଣୀର ତାର 1 ତାରିଖ ଗଲା, ମେ 1ରେ ତାର ତାକୁ ଦେଇ ଦେଇଥିଲେ, ସିଏ ପିନ୍ଧି ସାରିଛି। ଆଉ ମୋର ଅଛି, ମୁଁ ପିନ୍ଧି ପାରିଲିନି। ମମି କହୁଛନ୍ତି ସେଇଟା ମାନେ ମୋ ସାନ ଭଉଣୀ କହିବେ ଯେ ସିଏ ପିନ୍ଧିଦେବ। ତ ଏମିତି ଟିକେ ଜଣେ ଥରେ ପିନ୍ଧି ସାରିଲା ପରେ ଆମେ ଆଉ ଦିନେ ପିନ୍ଧିକି ସେଟା ଫଟୋ ସୁଟ୍ କରିଦେବା। କାଲି ତ ପିନ୍ଧିବାନି, କାଲି ଆନିଭର୍ସରୀ ଅଛି, କାଲି କିଛି ବି ସେଲିବ୍ରେଟ୍ ହେବନି, ମାନେ ମନ୍ଦିର ବି ଯିବୁନି କି ପୂଜା ଏକା କରିବାନି। ତ ଆଜି ଯାହାହେଲେ କରିକି ଟିକେ ଖାଇଦେବା, ଆଉ କେବେ ପିନ୍ଧିକି ସେ ଡ୍ରେସ୍ ପାର୍କ ଫାର୍କ ଯାଇକି ବୁଲି ଆସିବା ଟିକେ।
ଖୁସି ମ୍ୟାଡ଼ାମ ବାଇଗଣ ଭଜା ଖାଇବେ।
ଦିଅ ଏବେ କୋଲ୍ଡ ଡ୍ରିଙ୍କସ୍। ଲୁଟି, ବିଟ୍ ଲୁଣ ପକା ତ ଟିକେ ଆଣନା ସେଠି, ହାଇ ସେଠି ଅଛି।
କେତେ ଜଣ ଗଣି ଦିଅ।
ବିଟ୍ ଲୁଣଟା ପକେଇବ।
କେତେ ଜିନିଷ ଲୁଟି ବାହାରକୁ ଆସିଥିଲା, ମୁଁ କହିଲି।
ନେ। ନେ ତୋର ଏଇଟା ସିଏ ଅନେଇଛି, କହିଲା ମତେ ଦଉନାହାନ୍ତି କାହିଁକି? ହେଇ କାନ୍ଦିଲା ଦେଖିଲୁ, ମମ ମମ ମମ, ଠିଆ ହେଇଗଲା, ପଡ଼ିବ, କାନ୍ଦିଲାଣି। ଫେସ୍ କଲାଣି, ପିଇଲାଣି। କିଏ ବି କରିବ ୟେସ୍।
ପକେଇଲା ପକେଇଲା।
ପେପ୍ସି ଟା।
ଟିକେ ଆଣ ଉପରକୁ। ଚାଲିଛି। ହଁ, ଏଇଟା କଣ ମୁଭି?
ଜାଣିନା, ଏଇଟା ଡେଲି ଏବେ ଆଉ।
ମୁଁ ଜାଣିଛି।
କଣ?
ଭୋଲେ ଭୋଲା ଭୋଲା ଭୋଲା।
କଣ?
ଫିଲ୍ମ ନାଁ ହେଲା ଭୋଲା, ସତ ଭୋଲା।
इंसान को 8 घंटा के बाद होश आएगा।
ଦିଦି, ସେ ଆଙ୍ଗୁଳି ପୁରେଇ ଦେଇକି ତ କୋଲ୍ଡ ଡ୍ରିଙ୍କସ୍ ଭିତରୁ ଆଣିକି ଚାଟି ଦେଇ ସାରିଲାଣି।
ନାଇଁ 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 ନାଇଁ। ଏ ସିଏ ବାବା, କେମିତି ନାଚୁ ଇମା।
ମଜା ହିଁ ଅଲଗା।
ଆଉ କାନ୍ଦୁଛୁ କଣ? ଏଇଟା ଗୁଡ ଗାର୍ଲ ନା ବେଡ ଗାର୍ଲଟା?
ବେଡ ଗାର୍ଲ।
ଭାଇ କହୁଛୁ ବେଡ ଗାର୍ଲ, ତୁ ବେଡ ଗାର୍ଲ ନା?
ହଁ।
ଏ ହେ, ହାତ ପାଟ କାଢ। ତୁ ବେଡ ଗାର୍ଲ ନା ଗୁଡ ଗାର୍ଲ? ତୁ କାଇଁ ଏମିତି ହଉଛୁ, ପଡ଼ିବୁ। ହାଇ ଦେଖ ସହା, ହାଇ ମାମା ସେଠି ବସିଛି।
ଆଉ ତା ଭାଇ ଏଠି ଡ୍ୟାନ୍ସର।
ତୁ ଏଠି ସମସ୍ତଙ୍କୁ କହିଦେ ତ।
ଆମେ ଡିସ୍କୋ ଡ୍ୟାନ୍ସର।
ଟିକେ ପାଟି ଚୁପ୍ କର। ହେ ହେ ହେ, କନା, ଓପନ your mouth.
ଆଉ କାନ୍ଦ କାନ୍ଦ, ସମସ୍ତେ ଦେଖୁଛନ୍ତି, କାନ୍ଦ।
ମୁଁ ଏପଟେ ଡିଆ ମାରିମି, ହାତ ସାଇଡ୍ କର।
ଆଉ ତୁ ଆଗେ କହ।
ମୁଁ ଡିଆ ମାରିମି, ଏପଟେ ହାତ ସାଇଡ୍ କର।
Open your mouth Mama, open your mouth. ନା, ସେ କିଛି କରିବନି। ସେ ତୁ ଯୋଉ ଡିଷ୍ଟର୍ବ କରୁଛୁ ଉପରେ ତଳ ହଉଛି।
ମୁଁ ଜମ୍ପ କରିମି, ଛାଡ଼ ଛାଡ଼ ନା, ଛାଡ଼।
ସିଏ ବି କାନ୍ଦୁଛୁ।
ହାଇ, फिर से, फिर से, फिर से।
ଏ ଦେଖ କେମିତି କାନ୍ଦୁଛୁ ତୁ, ଦେଖ।
ଦେଖୁନା।
କି ଗରମ ବାବାରେ! ତ ଚାଲନ୍ତୁ, ଡାଲିଟା ଛୁଙ୍କି ଦେଇଛି। ଆଉ ଏଠି ଆଳୁ ବଘରା, ଏଠି ବାଇଗଣ କଟା ହେଇକି ଗୁଳା ହେଇକି ରହିଛି, ବାଇଗଣ ଭଜା ଯିବ। ଆଉ ଶାଗ ପାମ୍ପଡ଼ ଛଣା ଯିବ। ଶାଗ ଏଠି ସିଝା ହେଇଯାଇଛି, ଦେଖନ୍ତୁ, ଏଇ ଶାଗ ସିଝା ହେଇଯାଇଛି ଆଉ ପାମ୍ପଡ଼ ଛଣା ଯିବ। ଆମ୍ବ ଅଛି। ଆଜି ଏମିତି ଡାଲି ମୋର ବସିଛି, ଟିକେ ଫୁଟିଗଲେ ତାକୁ ବନ୍ଦ କରିଦେବି। ଚାଲନ୍ତୁ, ଆଜିକା ଲଞ୍ଚ ଆଇଟମ୍ ଏମିତି। ତ ଶୀଘ୍ର ଶୀଘ୍ର ବାଇଗଣଟା ଛାଣିଦେବା ଆଉ ଶାଗଟା ବଘାରିବା। ଆଜି ତ ସୋମବାର ଆଉ ପୁରା ମାନେ ସାଧା ଆଇଟମ୍। ତ ରାତିରେ ପନିର କରିବି ଆଉ ଏମିତି ଆଇସ୍କ୍ରିମ୍ ଆଣିକି ଥୁଆ ହେଇଛି। ତ କାଲି ଯେହେତୁ ଆନିଭର୍ସରୀ, ଆଜି ଯାହାହେଲେ ଟିକେ ଇଭିନିଂରେ ମୁଁ କରିଦେବି। ଆଉ କାଲି ବି ବାପୁନ ପଳେଇବେ, ମୁଁ କିଛି କରିବାର ନାହିଁ। ଚାଲନ୍ତୁ, କିନ୍ତୁ ମନ୍ଦିର ତ ଯିବୁନି, ପୂଜା କରିବୁନି, ନୂଆ ପିନ୍ଧିବୁନି, ଆଉ କ'ଣ କାଲି ସେଲିବ୍ରେଟ୍ କରିବୁ? ତ ଆଜି ଯାହାହେଲେ କରିଦେବି। ଆଉ ଚାଲନ୍ତୁ, ମୁଁ କେମିତି ଝାଳ ବୋହୁଛି ଦେଖନ୍ତୁ। ଫ୍ୟାନ୍ ଘୁରୁଛି କିନ୍ତୁ ଗରମ ପବନ ଟାଣୁଛି। ହଉ ଚାଲନ୍ତୁ, ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦିଦି, ଏଇ କବାଟଟା ଖୋଲିକି ବାହାରକୁ ଗଲାବେଳକୁ କାନ୍ଦୁଛି, ଭିତରକୁ ପଳେଇଗଲା ବାହାରକୁ ଗଲାବେଳକୁ କାନ୍ଦୁଛି।
ମାମାର ଏସି ଦରକାର। ବାପୁନ ଏଠି ମୁଭି ଦେଖୁଛନ୍ତି, ସିଏ ବାହାରକୁ ଯାଉନି, ଏସି ଚାଲିଛି ତାର, ଏସିରେ ବସିବ ସେ। ତାଙ୍କ ଘରେ ସେଠି ବି ଏସିରେ ବସେ ନା, ବାହାରକୁ ଗଲାବେଳକୁ ଗରମ ହେଉଛି। ଖାଇବ ନା ଏବେ? ଡାଡି ଡାକିଲାଣି। ଡାଡି ନୁହେଁ, ମଶା। ହୁଁ, ତ ଭିତରକୁ ବସ, ଭିତରକୁ ବସ। ସେମାନେ ତାଙ୍କର ଏସିରେ ବସିଛନ୍ତି ଆଉ ବାପୁନ ମୁଭି ଦେଖୁଛନ୍ତି। ତାଙ୍କ ମୁଭି ସରିନାହିଁ, କହୁଛନ୍ତି ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଖାଇବି। ଆମର ତେଲ ଗରମ ହେଇଗଲାଣି, ବାଇଗଣଟା ଛାଣିଦିଏ। ଡାଲି ରେଡି। ସେ ଖାଲି ଏସିରେ ରହିବା। ଏସିରେ ବାହାରି ଆସିଲୁ, ନିଦ ଆସିଲାନି ନା? ହଉ। ଏଠି ମୋର କାକୁଡ଼ି ସାଲାଡ଼ ରେଡି ହେଇଗଲା। ଚାଲନ୍ତୁ, ପାମ୍ପଡ଼ ଛାଣିଦେଲି, ବାଇଗଣ ବି ଛଣା ହେଇଗଲା। ଖାଲି ଶାଗଟା ଛୁଙ୍କିଦେବି। ଏଠି ରସୁଣ ଆଉ ଶୁଖିଲା ଲଙ୍କା ଛେଚି ଦେଇଛି। ଚାଲନ୍ତୁ, ଶାଗଟା ଛୁଙ୍କିଦେବା। ଚାଲନ୍ତୁ, ଭାତ ବାଢ଼ିଦେବା। ଶାଗ ଛୁଙ୍କନା କରିଦେବା।
ବଡ଼ି ଆଉ ରସୁଣ।
ଏଗୁଡ଼ା ତ ମାର୍କେଟର ସେଇ ଇଏ ଆମ୍ବ, ଏଗୁଡ଼ା ହିଁ ବାଡ଼ି ଆମ୍ବ ଗୁଡ଼ା। ସେଇଟା ଦୁଇଟା ଦିଅ ଏପଟର। ବାସ୍, ଥାଉ ଏତିକି। Friends, good evening. ତ ଆମର ଇଭିନିଂ ଟାଇମ୍ରେ ଏବେ ସନ୍ଧ୍ୟା ଦିଆ ସରିଲା। ବୀରା ଏବେ ରେଡ଼ି ହେଇଯାଇଛି, ଯିବ ଡକ୍ଟର ପାଖକୁ ଯିବ। ଆଉ ସେ ତାର ଟିକେ ମନ୍ଥଲି ଚେକଅପ୍ ପାଇଁ ଯିବ। ତା ମାମା ରେଡ଼ି ହେଉଛି। ଆଉ ଗରମ କେମିତି ହେଉଛି ଦେଖନ୍ତୁ। ସୋମ ଯାଇଛି ଛାତରେ ୱାକିଂ କରୁଛି, ଖେଳୁଛି, ମମିଙ୍କ ସହିତ ଯାଇଛି। ରେଡ଼ି ହେଲୁ? ଏଠି ରେଡ଼ି ହେଉଛି। ବହୁତ ଗରମ। ଟାଟା କରିଦେ ତ, ଡକ୍ଟର ପାଖକୁ ଯିବୁ, ଟାଟା କରିଦେ। ହଁ, ବାଇ ବାଇ କହ, ମୁଁ ଆସିଲେ କଥା ହେବି। ଚାଲନ୍ତୁ, ମୁଁ ଏବେ ପନିର ତରକାରୀଟା କରିବି। ଏଠି କିଛି ଚାରମଗଜ ଭିଜେଇ ଦେଇଛି ଆଉ ଏଠି ଟିକେ ଅଦା, ରସୁଣ, ଟମାଟୋ, ପିଆଜ ତାକୁ ଟିକେ ଫ୍ରାଏ କରିକି ଗ୍ରାଇଣ୍ଡ କରିବି। ତାପରେ ପନିର ଫ୍ରାଏ କରିବି, ତାପରେ ତରକାରୀ କରିବି। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଚାରମଗଜ ଭିଜେଇ ଦେଇଛି। ଏସବୁ ଟିକେ ଫ୍ରାଏ କରିନେବି। ତେଲ ଗରମ ହେଇଗଲାଣି।
ତ ମୁଁ ଟମାଟୋ, ପିଆଜ ଆଉ ଅଦା ରସୁଣକୁ ହାଲକା ଫ୍ରାଏ କରିନେଇଛି। ଆଉ ଏଠି ଚାରମଗଜ ଆଉ କିଛି କଞ୍ଚା ଲଙ୍କା 2 3ଟା ଦେଇଛି। ତାକୁ ସବୁ ମିଶେଇକି ମୁଁ ଗ୍ରାଇଣ୍ଡ କରିନେବି। ଏବେ ମୁଁ ପନିରକୁ ପୁରା କାଟି ନେବି। ଚାଲନ୍ତୁ ଚାଲନ୍ତୁ, ପନିରକୁ ଟିକେ ହାଲକା ଫ୍ରାଏ କରିଦେବା। ଏଇଭଳିଆ ମୋର ହାଲକା ବ୍ରାଉନ୍ ହେଇଯାଇଛି ପନିର। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗ୍ରୀନ୍ ମଟର ରଖିଦେଇଛି ଆଉ ଏଠି ସବୁ ଗ୍ରାଇଣ୍ଡ କରିନେଇଛି, ଯାହା ବି ଦେଖେଇଥିଲି ତାକୁ ପେଷ୍ଟ ବନେଇ ଦେଇଛି। ଆଉ ଏଠି ମୋର ସବୁ ଶୁଖିଲା ମସଲା, ତେଜପତ୍ର, ଲବଙ୍ଗ, ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଗରମ ମସଲା, ଏସବୁ, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଏସବୁ କଲର୍ ଅଛି, ସରି, ଏସବୁ ମସଲା ଅଛି। ଆଉ ଏପଟେ ଅଛି ପନିର ମସଲା ଆଉ ଏଠି କସ୍ତୁରୀ ମେଥି ପତ୍ର ଅଛି। ତ ଏମିତି ଚାଲନ୍ତୁ ଷ୍ଟାର୍ଟ କରିବା। ପନିର ମୋର ଅଲରେଡ଼ି ସବୁ ଫ୍ରାଏ ହେଇଯାଇଛି। ଏଠି ମୁଁ ଟିକେ ବଟର୍ ଦେଇଦେଲି। ବଟର୍ ତା ସହିତ ଟିକେ ଅଏଲ୍ ମିଶାଇଦେବି, ରିଫାଇନ୍ ଅଏଲ୍। ବଟର୍ଟା ଆଉ ଜଳିବନି, ଆଉ ଟିକେ ରିଫାଇନ୍ ଅଏଲ୍ ମିଶାଇଦେଲି। ଏଠି ତେଜପତ୍ର, ଶୁଖିଲା ଲଙ୍କା, ଲବଙ୍ଗ ଆଉ ଟିକେ ଡାଲଚିନି, ଏଟାକୁ ଫ୍ରାଏ କରିଦେବା। ଭାଜିଗଲାଣି, ଗୋଟେ ଚାମଚ ଜିରା ପକାଇଦେବା। ତାପରେ ଯାହା ବି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇଦେବା। କି ଗରମ ହେଉଛି, ମୋର ଖାଲି ଝାଳ ବୋହୁଛି। ଚାଲନ୍ତୁ, ମୋର ମସଲା କଷା ଚାଲିଛି। ଗରମ ହେଉଛି। ସମ୍ ଏକା ଆସିନାହାନ୍ତି, ମାର୍କେଟ ଯାଇଛନ୍ତି। ବୀରା ଯାଇଛି ଡକ୍ଟର ପାଖକୁ, ଆଉ ସିଏ ବି ଯାଇଛି, ମମି ଯାଇଛନ୍ତି, ବାପୁନ ବି ଆସିନାହାନ୍ତି, ଏବେ ଆସିଯିବେ ସବୁ ବୋଧେ। ଫୋନ୍ ମାରେ ସେମାନଙ୍କୁ ଟିକେ। ମୋର ମସଲା ରେଡ଼ି, ମୁଁ ଗ୍ରୀନ୍ ମଟର ପକାଇ ଦେଇଛି। ଚାଲନ୍ତୁ, ଏବେ ଟିକେ ପାଣି ଦେଇଦେବା। ଯେତେ ଗ୍ରେଭି ଖାଇବେ ସେ କ୍ୱାଣ୍ଟିଟି ଅନୁସାରେ ପାଣି ଦିଆଯିବ। ଫୁଟିଲେ ପନିର ଦିଆଯିବ। ଏବେ ମୋର ଫୁଟିଲାଣି ତରକାରୀ, ଆଉ ମୁଁ ପନିର ଦେଇଦେଇଛି। ଆଉ ଟିକିଏ ଫୁଟିକି ପାଣି ମରିଯାଉ, ତାପରେ ସେଥିରେ ଗରମ ମସଲା, କସ୍ତୁରୀ ମେଥି ପଡ଼ିବ ଆଉ ପନିର ମସଲା ଟିକେ ପଡ଼ିବ। ଫୁଟେଇଦେଲି। ତେଲ ଗରମ ହେଉଛି, ପୁରୀ ହେବ। ପୁରୀ ବେଲ ଖାଅ, କିଛି ହବନି। ଦିନେ ଅଧେ ଖାଇଲେ କିଛି ନାହିଁ। ଡାଇବେଟିସ୍ ବୋଲି ସେ ଡର ଡରକା ଖାଲି ତାର ଲାଗିକି ରହିଗଲା ତା ଉଠର।
ଏଇ ତେଲ ଛିଟକିବ, ଛାଡ଼, ମୁଁ ଆସେ କରିଦେବି। ଭଲସେ ଭଲସେ ତେଲ ନିକାଳ। ଯାଅ ଶୋଇବ, ଯାଅ ସବୁ। ଗୁଡ୍ ନାଇଟ୍ କହ, କହ good night.
Good night, all of you.
ବାବା, ଉଠା ଛଡ଼ା ଟିକେ।
ଯା ବିଛଣା ବେଡସିଟ୍ ପକାଅ, ଶୁଅ। Tata, good night, bye bye.
Flying kiss ଦେ ଦେ, ଫ୍ଲାଇଂ କିସ୍ ଦେ।
ଫ୍ଲାଇଂ କିସ୍ ଦେଇଦେ। ଲୋ ବାବା, ତ କିସି ତ ସମସ୍ତେ ମନେ ରଖିବେ ଆଉ। ଫ୍ରେଣ୍ଡସ୍, ଚାଲନ୍ତୁ, ସମସ୍ତେ ପ୍ରାୟ ଡିନର୍ କରିସାରିଲେଣି। ବାପୁନ କରିସାରିଲେନି, ସମ୍ ସମସ୍ତେ କରିସାରିଲେନି, ମମି ଆଉ ମୁଁ କି କରିନୁ। ତ ଏଠି ମୁଁ ବାଢ଼ି ନେଇଛି ମୋ ପାଇଁ। ଚାଲନ୍ତୁ, ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ଏବେ ଖାଇବି, ତାପରେ ଶୋଇବି, ମୋତେ ବହୁତ ନିଦ ଆଇଲାଣି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।